ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମଲ୍ଟିମିଟରର କେଉଁ ଏ ଯେଉଁ ସବୁ ଲେଖା ହେଇଛି, ଆର କାମ କ'ଣ ଏବଂ କେଉଁଥିରେ ଆପଣ କାହାକୁ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି କମ୍ପୋନେଣ୍ଟସ୍ ରଖିଛି। ତ ସେ କମ୍ପୋନେଣ୍ଟସ୍ ଗୁଡ଼ାକୁ ଆପଣ କେମିତି ଚେକ୍ କରିବେ ମଲ୍ଟିମିଟରକୁ, ଆଉ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ କହିବି, ଯେଉଁଗୁଡ଼ାକୁ ବି ଆପଣ ଦେଖିଲେ ଜାଣିପାରିବେ ଯେ ଇଏ ଠିକ୍ ଅଛି କି ଖରାପ ବି ଅଛି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, ମାନେ ଇଲେକ୍ଟ୍ରିକ୍ କାମ କରିବାକୁ। ତ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ କିଛି ଭିଡ଼ିଓରୁ ଶିକ୍ଷା ପାଇବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ କହିଥିଲି ଏ ଯେଉଁ ସିମ୍ବଲର ମାନେ ଏବଂ ଇଏ ଭି ଯେଉଁ ଲେଖା ହେଇଛି, ଆ ଦେହରେ ଆପଣ କାହାକୁ ମାପିପାରିବେ। ତ ଆ ଦେହରେ ଆପଣ ଯଦି 200 ରେଞ୍ଜ ଭିତରେ ଚାହୁଁଥିବେ ମାପିବାକୁ, ତ 200ରେ ମଲ୍ଟିମିଟର ପ୍ରଡ୍ ଦେଇକି ଆପଣ ଭୋଲ୍ଟେଜ୍ ମାପିପାରିବେ, ଏସି ଭୋଲ୍ଟେଜ୍, ଏବଂ 600ରେ ଦେଇକି ଆପଣ ଘରର ଭୋଲ୍ଟେଜ୍, କାରଣ ନର୍ମାଲ୍ ଭୋଲ୍ଟେଜ୍ ଆମର 220ରୁ 240 ଭିତରେ ଥାଏ। ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଇଛି, ଏଠି 210 ଭୋଲ୍ଟ ଦେଖାଉଛି, କାରଣ ଆମେ ଜାଣିଛେ ଯେ ଆମର 210 ଭୋଲ୍ଟ। ତ ଇଏ ଗଲା ଆମର କ'ଣ ଏସି ଭୋଲ୍ଟେଜ୍। ତ ତାପରଟା ଆମର ଆମ୍ପିୟର ମାପିବା ପାଇଁ। ଆମ୍ପିୟର କୌଣସି ଜିନିଷକୁ ଆପଣ ଲୋଡ଼୍ ଦେଇକି ଆପଣ ତାକୁ ମାପିପାରିବେ। ତ ସେଇଟା ଆପଣ ମଲ୍ଟିମିଟରରେ ନ ୟୁଜ୍ କରିକି ଆପଣ ଆମ୍ପିୟର ମିଟରରେ ଯଦି କରେଣ୍ଟ ମାପିବେ, ତ ସିଏ ଆପଣଙ୍କୁ ଠିକ୍ ରେଞ୍ଜ ଦେଖାଇବ। କାହିଁକିନା ଆ ଦେହରେ ଆପଣଙ୍କୁ ଯଦି ଆପଣ 10 ଆମ୍ପିୟରରୁ ଅଧିକା ଆ ଦେହରେ ଲୋଡ଼୍ ଦେବେ, ତ ଇଏ ପୋଡ଼ିଯିବ। ତ ଆପଣ ଏମିତିଆ ମିଟର କିଣିକି ଆପଣ ମଧ୍ୟ ଆମ୍ପିୟର ଠିକ୍ସେ ମାପିପାରିବେ। ତାପରେ ଆମର ଆମ୍ପିୟର ଗଲା। ତାପରେ ଏ ଏଚ୍ ବି ଛାଡ଼ନ୍ତୁ, ଇଏ ଅଇକା କିଛି ଆପଣଙ୍କର ଆବଶ୍ୟକତା ନାହିଁ। ତାପରେ ଇଏ ଯେଉଁ ତିନି ଚାରିଟା ଛଅଟା କଣା ଦେଇଛି, ତା ଦେହରେ ଆପଣ କଲେକ୍ଟର, ବେସ୍, ଆମିଟର ମାନେ ଟ୍ରାଞ୍ଜିଷ୍ଟର ଦେଖିବା ପାଇଁ ଦେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ମେନ୍ କେଉଁଟା, ଏଇ ଯେଉଁ ବଜର ରେଞ୍ଜଟା ଦେଇଛି, ତ ଏଇଟା ହେଉଛି ମେନ୍। ସବୁ ଜିନିଷ ଇଲେକ୍ଟ୍ରୋନିକ୍ସରେ ଆପଣ ବଜର ରେଞ୍ଜରେ ହିଁ ଚେକ୍ କରିପାରିବେ ଗୋଟେ ସର୍କିଟକୁ କ'ଣ ଖରାପ ଅଛି କିମ୍ବା ଭଲ ଅଛି। ତ ଏଇଥିରେ ଆପଣଙ୍କୁ ମୁଁ କିଛି ଜିନିଷ ଦେଖେଇବି ଏବଂ ତାକୁ ଆପଣଙ୍କୁ କହିବି ଯେ କେମିତି ଜାଣିବେ ସେ ଠିକ୍ ଅଛି କି ଖରାପ ଅଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଡାୟୋଡ଼ ବା ରେକ୍ଟିଫାୟାର ଆକୁ କହନ୍ତି। ତ ଆକୁ ଆପଣ କେମିତି ଚେକ୍ କରିବେ? ଆକୁ ଆପଣ ବଜର ରେଞ୍ଜରେ ଦେଇକି ଯଦି ମାଇନସ୍, ଦେଖନ୍ତୁ, ଆ ଦେହରେ ଗୋଟେ ଧଳା କଲର୍ର ଗୋଟେ ଦାଗ ଥବ। ଏ ଡାୟୋଡ଼କୁ ଯେତେବେଳେ ଠିକ୍ସେ ଦେଖିବେ, ଗୋଟେ ଧଳା କଲର୍ ଦାଗ ଅଛି, ତ ସେ ପଏଣ୍ଟଟା ଆପଣଙ୍କର ମାଇନସ୍ ଆଉ ଏ ପଏଣ୍ଟଟା ହେଉଛି ପ୍ଲସ୍। କିନ୍ତୁ ଯେତେବେଳେ ଆକୁ ଆମେ ରେକ୍ଟିଫାଏ କରୁ ଏବଂ ତା ଦେହରେ ସପ୍ଲାଇ ଦେଉ, ତ ଏ ସାଇଡ଼୍ଟା ଆପଣଙ୍କର ପ୍ଲସ୍ ବାହାରେ, ଆଉଟପୁଟ୍ ପ୍ଲସ୍ ବାହାରେ। ଦେଖନ୍ତୁ, ମୁଁ ଏ ସାଇଡ଼୍ରେ ମାଇନସ୍ ଦେଲି, ଏ ସାଇଡ଼୍ରେ ପ୍ଲସ୍ ଦେଲି, ତ ଆପଣଙ୍କର କିଛି ଏ ଡିଜିଟ୍ ଶୋ କରିବ। ଏଇ ଡିଜିଟ୍କୁ ଲକ୍ଷ୍ୟ ରଖନ୍ତୁ, ଇଏ ଏଇ 500ରୁ 600 ଭିତରେ ଆର ରେଜିଷ୍ଟାନ୍ସଟା ଶୋ କରିବ। ହେଲା, ଯେତେବେଳେ ମୁଁ ଏଇଠି ଆକୁ ଓଲଟେଇ ଦେଉଛି, ପ୍ଲସ୍କୁ ମାଇନସ୍ ଏବଂ ମାଇନସ୍କୁ ପ୍ଲସ୍ ଓଲଟେଇ ଦେଲି, ଦେଖନ୍ତୁ ଏଠି ଆପଣ କିଛି ଶୋ କରିବନି। ଯଦି ଏଠି ଆପଣଙ୍କର କିଛି ଡିଜିଟ୍ ଶୋ କଲା କିମ୍ବା ଏମିତି ବଜର ବାଜିଲା, ମାର୍କ କରନ୍ତୁ, ଯଦି ଆପଣଙ୍କର ଏଠି କିଛି ଡିଜିଟ୍ ଶୋ କଲା କିମ୍ବା ବଜର ବାଜିଲା, ଜାଣିବେ ଯେ ରେକ୍ଟିଫାୟାର ଖରାପ ଅଛି। ଇଏ ସବୁ ରେକ୍ଟିଫାୟାରର କଥା, ଏଇଟା ହେଉଛି ତାର ବେସିକ୍ ଜିନିଷ। ଇଏ ଗଲା ରେକ୍ଟିଫାୟାର। ଦେଖନ୍ତୁ, ତ ସବୁ ଜିନିଷରେ ଟ୍ରାଞ୍ଜିଷ୍ଟରକୁ ଆପଣ କେମିତି ଚେକ୍ କରିବେ? ଟ୍ରାଞ୍ଜିଷ୍ଟର ଚେକ୍ କରିବା ପାଇଁ ଆପଣଙ୍କୁ ତା ଦେହରେ କଲେକ୍ଟର, ବେସ୍, ଏମିଟର ଏଗୁଡ଼ାକ ଜାଣିବାକୁ ପଡ଼ିବ, ତାର କେଉଁ ଲେଗ୍ଟା କଲେକ୍ଟର, ବେସ୍, ଏମିଟର। ତ ଏ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଟ୍ରାଞ୍ଜିଷ୍ଟରର କଲେକ୍ଟର, ବେସ୍, ଏମିଟର କେମିତି ଜାଣିବେ। ତ ସେଇଟା ଯଦି ଜାଣିବେ, ତାହେଲେ ଆପଣଙ୍କୁ ବହୁତ ସୁବିଧା ହେବ ଟ୍ରାଞ୍ଜିଷ୍ଟର ଚେକ୍ କରିବା ପାଇଁ ଏବଂ ସର୍କିଟ୍ରେ ମଧ୍ୟ ଯେଉଁ ଟ୍ରାଞ୍ଜିଷ୍ଟର ଲାଗିଥିବ, ତ ତାକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ଟ୍ରାଞ୍ଜିଷ୍ଟରର କଲେକ୍ଟ ଇଏ ଗୋଟେ ସାଇଡ଼୍ ଏମିତି ଦେଖେଇବନି, ଗୋଟେ ସାଇଡ଼୍ ଦେଖେଇବ। ତା ଦେହରେ ଆପଣଙ୍କୁ ଜାଣିବାର ଅଛି କଲେକ୍ଟରରୁ ବେସ୍ କିମ୍ବା ବେସ୍ରୁ କଲେକ୍ଟର, ଏଇ ଦୁଇଟା ସାଇଡ଼୍ ହିଁ ଦେଖେଇବ ଆପଣଙ୍କୁ। ଯଦି ଏ ଜାଗାରେ ଆପଣଙ୍କର ବଜର ବାଜିଲା ଏବଂ ଯଦି ଦୁଇ ସାଇଡ଼୍ରେ ଆପଣଙ୍କର ଭ୍ୟାଲୁ ଶୋ କଲା, ହେଲା, ଯଦି ଆପଣ ତାକୁ ଏଇଠି ଏପଟ ସେପଟ କରିକି ମାରିବେ, ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଯଦି ଚେଞ୍ଜ କରିକି ଦେଖିବେ, ଯଦି ଦୁଇ ସାଇଡ଼୍ ବି ଦେଖେଇଲା, ତାହେଲେ ଏ ଟ୍ରାଞ୍ଜିଷ୍ଟର ଆର ଭିତରେ ସର୍ଟ ହେଇଯାଇଥାଏ, ନହେଲେ ନାହିଁ ଏ ଟ୍ରାଞ୍ଜିଷ୍ଟର ୱିକ୍, ଟ୍ରାଞ୍ଜିଷ୍ଟର ସର୍ଟ ହେଇଯାଇଥାଏ ବା ଏ ଟ୍ରାଞ୍ଜିଷ୍ଟର ୱିକ୍ ହେଇଯାଇଥାଏ। ତେଣୁକରି ଆପଣଙ୍କର ଏ ଯେଉଁ ଟ୍ରାଞ୍ଜିଷ୍ଟରକୁ ତେଣୁକରି ଆପଣଙ୍କୁ ଏ ଯେଉଁ ଟ୍ରାଞ୍ଜିଷ୍ଟର ଚେକ୍ କରିବା ପାଇଁ ଆପଣଙ୍କୁ ଟ୍ରାଞ୍ଜିଷ୍ଟର ବିଷୟରେ ଜାଣିବାକୁ ପଡ଼ିବ। ଟ୍ରାଞ୍ଜିଷ୍ଟର ବା ମସ୍ଫେଟ୍ ଦେଖନ୍ତୁ, ଇଏ ବି ଗୋଟେ ମସ୍ଫେଟ୍। ସବୁ ଜିନିଷ ସେଇଆ, କେବଳ ଆ ଦେହରେ ଗେଟ୍, କଲେକ୍ଟର, ବେସ୍ ଆର ସବୁ ଓଲଟା ମୋଲଟା ଥାଏ। ଧର କେଉଁ ଏଇଟା ଯଦି ଗେଟ୍ ହେଲା, ଏଇଟା କଲେକ୍ଟର ଏମିଟର, କିମ୍ବା ଏଇଟା କଲେକ୍ଟର ହେଲେ ଏଇଟା ଗେଟ୍ ବେସ୍। ତ ଏମିତି ଆର ଅଲଗା ହିଁ ଥାଏ। ଏନ୍ ଚ୍ୟାନେଲ୍, ପି ଚ୍ୟାନେଲ୍ ଦୁଇଟା ହିଁ ଥାଏ ଆମର। ତ ଆପଣ ଯାଇ ଚ୍ୟାନେଲ୍କୁ ଯାଇ ଦେଖିପାରିବେ ଟ୍ରାଞ୍ଜିଷ୍ଟର ବିଷୟରେ। ତ ସେଥିରେ ମୁଁ କ୍ଲିୟର କରି କହିଛି। ତାକୁ ଆପଣ ଚେକ୍ କରିବାକୁ ହେଲେ ଦେଖନ୍ତୁ, ଆକୁ ମାଇନସ୍ରୁ ପ୍ଲସ୍ ଦେଲି, ଦେଖନ୍ତୁ ଏଠି ବଜର ବାଜୁଛି। ତ ଏଇଠୁ ଆପଣ ଜାଣିଯିବେ ଯେ ଇଏ ଆପଣଙ୍କର ସର୍ଟ ଅଛି। ଆପଣଙ୍କର ବଜର ହିଁ ଟୋଟାଲ୍ ବାଜିବ ନାହିଁ। ଟ୍ରାଞ୍ଜିଷ୍ଟରରେ ବଜର ବାଜିବ ନାହିଁ। ଯଦି ବାଜିବ, ଜାଣିବେ ଯେ ଆ ଭିତରେ ଇଣ୍ଟରନାଲି ଇଏ ସର୍ଟ ହେଇଯାଇଛି, ତେଣୁକରି ଆମର ବଜର ବାଜିଲା ହେଲା। ତ ବଜର ରେଞ୍ଜଟା ହେଉଛି ଆପଣଙ୍କର ମୁଖ୍ୟ। ତ ଆ ଦେହରେ ଆପଣ ଜାଣିପାରିବେ ଯେ ଏ ମସ୍ଫେଟ୍କୁ କେମିତି ଚେକ୍ କରିବେ ଏବଂ ଟ୍ରାଞ୍ଜିଷ୍ଟର ମସ୍ଫେଟ୍ କେମିତି ଜାଣିବେ, ସବୁ ମଧ୍ୟ କୁହାହେଇଛି। ଆପଣ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖନ୍ତୁ। ତାପରେ ଇଏ ଗୋଟେ କାପାସିଟର। ତ କାପାସିଟରକୁ ସର୍କିଟ୍ରେ କେମିତି ଜାଣିବେ? ଯେତେବେଳେ ଦେଖନ୍ତୁ, ଗୋଟେ ଏଇ ଯେଉଁ କାପାସିଟର ଲାଗିଛି, ଆର ଭ୍ୟାଲୁ ଦେଖିବେ 25 ବାଇ 100 ଲେଖା ହେଇଛି, 25 ଭୋଲ୍ଟ 100 MFD ଆର ପାୱାରଟା। ତ ସର୍କିଟ୍ରେ ଯେତେବେଳେ ଆପଣଙ୍କର କୌଣସି ଜିନିଷ, ଧର ହୋମ୍ ଥିଏଟରରେ ଆପଣ ଭୋଲ୍ଟେଜ୍, ଧର ସେ ଜାଗାରେ ଆପଣଙ୍କର ଏଇ 25 ଭୋଲ୍ଟର କାପାସିଟର ଥିବ, ଯଦି ସେଠି 25 ଭୋଲ୍ଟରୁ କମ୍ ଦେଖେଇଲା, ମାନେ 12 ଭୋଲ୍ଟ କିମ୍ବା 14 ଭୋଲ୍ଟ କିମ୍ବା 20 ଯାଏଁ ବି ଯଦି ଦେଖେଇଲା, ଜାଣିବେ ଯେ ସେଠି ଆପଣଙ୍କର କାପାସିଟର ୱିକ୍ ଅଛି। ଯଦି ଆପଣଙ୍କର ଫଟା ସାଉଣ୍ଡ ହେଲା, ସେ ଇଏ ସବୁ ହେଉଛି କାପାସିଟରର ପ୍ରୋବ୍ଲେମ୍। କାପାସିଟର ଦେଖିବେ ଯେ ଏ ଉପର ସାଇଡ଼୍ ଯଦି ଫୁଲି ଯାଇଥିବ, ତ ସେ କାପାସିଟର ଖରାପ ଥାଏ। ଏବଂ ବଜରରେ ଇଏ ଯଦି ସର୍ଟ ବାଜିବ, ଦେଖନ୍ତୁ, ଏମିତି ଯଦି ବାଜିବ, ଯଦି ଏ ଦୁଇଟା ପ୍ରଡ଼କ୍ଟ ଲଗେଇବେ, ଯଦି ବାଜିବ, ଜାଣିବେ ଯେ ଆପଣଙ୍କ କାପାସିଟର ସର୍ଟ ଅଛି ଏବଂ ଆ ଦେହରେ ଗୋଟେ ପଟ କିଛି ଭ୍ୟାଲୁ ଦେଖେଇକି ଜିରୋକୁ ପଳେଇ ଆସିବ, ହେଲା। ତ ଆପଣ କାପାସିଟରକୁ ମଧ୍ୟ କେମିତି ଚେକ୍ କରିବେ ସେ ବିଷୟରେ ବି ଜାଣିଲେ। ତାପରେ ରେଜିଷ୍ଟାନ୍ସ ପଳେଇ ଆସ। ତାପରେ ରେଜିଷ୍ଟାନ୍ସ ଦେଖନ୍ତୁ, ଏଇଠି ଦେଇଛି 200 ଓମ୍ରୁ 2 ମେଗା ଓମ୍ ପର୍ଯ୍ୟନ୍ତ ଆପଣ ଚେକ୍ କରିପାରିବେ। ତ ତା ପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ରେଜିଷ୍ଟର କଲର୍ କୋଡ଼୍ ବିଷୟରେ। ଏଇ ଯେଉଁ କିଛିଟା ଜିନିଷ, ବେସିକ୍ ଜିନିଷ ଆପଣଙ୍କୁ ନିହାତି ଭାବରେ ଜାଣିବାକୁ ପଡ଼ିବ। ମୁଁ ଏ ବେସିକ୍ ଜିନିଷ ସବୁ ହିଁ ଆପଣଙ୍କୁ ଡିଟେଲ୍ସରେ କହିଛି, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ ରେଜିଷ୍ଟର କଲର୍ କୋଡ଼୍, ତ ସେଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଇଏ ଅଛି ନାଲି, ନାଲି, ବ୍ରାଉନ୍ ମୁଁ ନେଇଛି। ତ ଆକୁ ମୁଁ ଏବେ ଚେକ୍ କରିବି। ଆକୁ ମୁଁ ଏବେ ଏଇଠି ଚେକ୍ କରିବି। ଫାଷ୍ଟ 200ରେ ଦେଖନ୍ତୁ ଚେକ୍ କରୁଛି। ତ 200ରେ ଇଏ ଦେଖାଉଛି କି ନାହିଁ ଦେଖନ୍ତୁ। 200ରେ ବି ଦେଖାଉନାହିଁ, 2Kରେ ଦେଇ ଦେଖାଉଛି। ଦେଖନ୍ତୁ, ତ ଇଏ 216 ଦେଖାଉଛି। ଏଇଟା ଆମର ହେଉଛି 220 ଓମ୍ର ରେଜିଷ୍ଟର ହେଲା। 220 ଓମ୍ର ରେଜିଷ୍ଟର ଅଛି, ମାନେ ଏ 225 ଓମ୍ ଯାଏଁ ଲୋଡ଼୍ ନେଇପାରିବ, 215 ଓମ୍ ଯାଏଁ, 15 ଓମ୍ରୁ ବି କାମ କରିପାରିବ। ଦେଖନ୍ତୁ, ଏଠି 216 17 ଦେଖେଇଲା। ଏଠି ଯେଉଁ ଗୋଲ୍ଡ ଚିହ୍ନଟା ଦେଇଛି ତା ସାଇଡ଼୍ରେ, ତ ଏଇଟା ହେଉଛି ଟଲରାନ୍ସ, 5% ଅଧିକା ଯାଇପାରିବ କିମ୍ବା 5% କମ୍ ଯାଇପାରିବ। ତାପରେ 20Kରେ ଦେଖନ୍ତୁ, ସେଇ ଦେଖେଇବ। ଏଇଟା ହେଉଛି ଆପଣ ଏମିତି ହିଁ, ତ ଆପଣ ରେଜିଷ୍ଟରକୁ ଏମିତି ହିଁ ଚେକ୍ କରିପାରିବେ। ତ ଯେମିତି ଓମ୍ର ରେଜିଷ୍ଟର ଥିବ, ତ ସେଇ ହିସାବରେ ଆପଣଙ୍କୁ ଚେକ୍ କରିକି ଜାଣିବାକୁ ପଡ଼ିବ। ବେଳେବେଳେ ସର୍କିଟ୍ରେ କ'ଣ ହୁଏ ନା, ରେଜିଷ୍ଟର ୱିକ୍ ହେଇଯାଇଥାଏ। ରେଜିଷ୍ଟର ଦେଖିବେ ସବୁ ଠିକ୍ଠାକ୍ ଥିବ, କିନ୍ତୁ ଭୋଲ୍ଟେଜ୍ ଧର ଆଗକୁ ଯେଉଁ ଜାଗାରେ 10 ଭୋଲ୍ଟ ପାସ୍ କରିବାର ଥିବ, ତ ସେ ଜାଗାକୁ ଯଦି 5-6 ଭୋଲ୍ଟ ଯାଉଥିବ, ତ ସେଠି ଆପଣ ଜାଣିବେ ଯେ ରେଜିଷ୍ଟର ୱିକ୍ ଅଛି। ଏବଂ ରେଜିଷ୍ଟରର ଭ୍ୟାଲୁ ବାହାର କରି ଆପଣ ଯଦି ମଲ୍ଟିମିଟରରେ ଚେକ୍ କରିବେ, ତ ସେଠି ଆପଣଙ୍କ ରେଜିଷ୍ଟର ଭ୍ୟାଲୁ କମ୍ ଶୋ କରିବ, ଜାଣିବେ ଯେ ଆପଣଙ୍କର ସେଠି ରେଜିଷ୍ଟର ୱିକ୍ ଅଛି। ତ ଆଶା କରୁଛି ଆପଣ ଏଥିରେ ରେଜିଷ୍ଟରକୁ ଏବେ ଠିକ୍ସେ ମାପିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ବିଷୟରେ ଜାଣିବାକୁ ପଡ଼ିବ। ରେଜିଷ୍ଟରର କଲର୍ କୋଡ଼୍ ବିଷୟରେ ଜାଣିଲେ ଆପଣ ରେଜିଷ୍ଟରର ଭ୍ୟାଲୁ ବାହାର କରିପାରିବେ। ତାପରେ ଏଇଟା ତ ଡିସି ଭୋଲ୍ଟେଜ୍ ଆପଣ ଜାଣିଥିବେ। ତ ଡିସି ଭୋଲ୍ଟେଜ୍ ଯେଉଁଥିରୁ ମିଳେ, ବ୍ୟାଟେରୀ, ଡାଇନାମା, ଏଥିରୁ ସବୁ ଯେଉଁ ଡିସି ଭୋଲ୍ଟେଜ୍ ମିଳେ, ତ ଆକୁ ଆପଣ 20ରୁ 600 ଭିତରେ ସିଲେକ୍ଟ କରିକି ଆପଣ ଭୋଲ୍ଟେଜକୁ ମାପିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ
ତ ଆଶା କରୁଛି ଫ୍ରେଣ୍ଡସ୍, ଏଥର ଆପଣ ମଲ୍ଟିମିଟରରେ ସବୁ କମ୍ପୋନେଣ୍ଟସକୁ ବହୁତ ସହଜରେ ଚେକ୍ କରିପାରିବେ। ତାପରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି, ଦେଖନ୍ତୁ, ଏଇଟାକୁ କହନ୍ତି ଜେନର ଡାୟୋଡ଼। ଦେଖନ୍ତୁ, ଏ ଜିନିଷଟା ହେଉଛି ଜେନର ଡାୟୋଡ଼। ତ ଆକୁ ବି ଚେକ୍ କରିବାର ବିଧି ହେଉଛି ସେଇଆ, ମାନେ ଗୋଟେ ସାଇଡ଼୍ରେ ଆର ଭ୍ୟାଲୁ ଦେଖେଇବ, ଗୋଟେ ସାଇଡ଼୍ରେ ଦେଖେଇବନି। ଯଦି ଦୁଇ ସାଇଡ଼୍ରେ ଦେଖେଇଲା, ଜାଣିବେ ଯେ ଇଏ ସର୍ଟ ଅଛି। ତ ତା ପୂର୍ବରୁ ଆପଣଙ୍କୁ ଏ ଯେଉଁ ବେସିକ୍ କମ୍ପୋନେଣ୍ଟସ୍ ତା ଉପରେ ଜାଣିବାକୁ ପଡ଼ିବ, ଏ ରେଜିଷ୍ଟରର ଭ୍ୟାଲୁ ବାହାର କରିବାକୁ ପଡ଼ିବ ଏବଂ ସବୁ ଜିନିଷ ଉପରେ ଟିକେ ଟିକେ ଯଦି ଆପଣ ଜାଣିବେ, ତାହେଲେ ଆପଣ ଜିନିଷକୁ ଠିକ୍ସେ ରିପେୟାର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁଠି ବି ଆପଣଙ୍କ ଡାଉଟ୍ ଥିବ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।